Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଅଁଳାର ଇନଷ୍ଟାଣ୍ଟ ଆଚାରର ରେସିପି ନେଇକି ଆସିଛି। ଏହା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ହୋଇଥାଏ। ଆପଣମାନଙ୍କୁ ମୋର ଏ ରେସିପିଟି ଯଦି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଅଁଳା ଆଚାର ତିଆରି କରିବା ପାଇଁ ମୁଁ ଏଠି ଅଧ କିଲୋ ଅଁଳା ଭଲ କରି ଧୋଇ ସଫା କରି ନେଇଛି। 150 ଗ୍ରାମ ଗୁଡ଼, ଅଳ୍ପ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମସଲା ତିଆରି କରିବା ପାଇଁ ଅଧ ଚାମଚ ମେଥି, ଅଳ୍ପ ଲବଙ୍ଗ, ଗୋଟେ ଚାମଚ ଜିରା, ଅଳ୍ପ ଗୋଲମରିଚ, ଅଧା ଚାମଚ କଳା ଜିରା, 2 ଚାମଚ ଧଣିଆ, 2 ଚାମଚ ପାନମଧୁରୀ। ଗୋଟେ ପାତ୍ରରେ ଅଳ୍ପ ପାଣି ନେଇ ତାପରେ ଏମିତି ଗୋଟେ ଛଣା ରଖି ସେଥିରେ ସବୁ ଅଁଳାକୁ ଦେଇ ଢାଙ୍କିକି 15 ମିନିଟ୍ ପାଇଁ ସିଝେଇ ନେବା। ଏବେ ଦେଖନ୍ତୁ, 15 ମିନିଟ୍ ହୋଇଗଲାଣି। ଆମ ଅଁଳା ଭଲକି ସିଝିଗଲାଣି। ଏବେ ଆକୁ ଆମେ ଥଣ୍ଡା କରିନେବା। ଏବେ ଆମର ଅଁଳା ଥଣ୍ଡା ହୋଇଗଲାଣି। ତାକୁ ଏହିପରି ପିସ୍ ପିସ୍ କରିନେବା। ଏବେ ଦେଖନ୍ତୁ, ମୁଁ ସବୁ ଅଁଳାକୁ ଫାଳ ଫାଳ କରିନେଇଛି। କରେଇ ଗରମ କରି ସେଥିରେ ସବୁ ମସଲାକୁ ପକାଇ ସିମ୍ରେ ହାଲକା ଭାଜି ନେବା। ଏବେ ଏହା ଭାଜି ହୋଇଗଲାଣି। ଆକୁ ଥଣ୍ଡା କରି ମିକ୍ସି ଜାର୍ରେ ଗୁଣ୍ଡ କରିନେବା। ଅଁଳାକୁ ଏହିପରି ସ୍ପୋକ୍ ସାହାଯ୍ୟରେ ଭଲ କରି ଦାବି ମ୍ୟାସ୍ କରିନେବା। କରେଇ ଗରମ କରି ସେଥିରେ ଗୁଡ଼କୁ ଆଡ଼୍ କରିନେବା। ଅଁଳାକୁ ମ୍ୟାସ୍ କରି ନେଇଛି, ଏଥିରେ ଅଁଳାକୁ ବି ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଗୁଡ଼ ଅଁଳାକୁ ଭଲ କରି ଗୋଳାଇ ନେବା। ଏବେ ଦେଖନ୍ତୁ, ମୋର ଗୁଡ଼ ମେଲ୍ଟ କରିଗଲାଣି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ନେବି। ଏବେ ଏଥିରେ ତିଆରି କରିଥିବା ମସଲାକୁ ଗୁଣ୍ଡ ଏଥିରେ ଆଡ଼୍ କରିନେବି। ସବୁ ମସଲା ମିଶାଇ ଯେଉଁ ଭାଜିଥିଲି ମସଲା, ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ତାକୁ ମୁଁ ଆଡ଼୍ କରିନେବି। ଭଲ କରି ଗୋଳାଇ ନେବା। ଏବେ ମୋର ଆମଲାର ଯେଉଁ ଆଚାର ତିଆରି ହୋଇସାରିଲାଣି। ଏବେ ମୁଁ ଆକୁ ସର୍ଭ କରିନେଉଛି। ଏବେ ଦେଖନ୍ତୁ, ମୋର ଆମଲାର ଆଚାର ରେଡ଼ି ହୋଇଯାଇଛି। ଏହାକୁ ଆପଣମାନେ କାଚ କଣ୍ଟେନରରେ ଅଧିକା ଦିନ ଯାକେ ଷ୍ଟୋର୍ କରି ରଖିପାରିବେ। ଅଁଳା ଆଚାରରେ ଆଇରନ୍, ଭିଟାମିନ୍ ସି ଆଉ କ୍ୟାଲସିୟମ୍ ଭରିକି ରହିଥାଏ। ଏହାକୁ ଡାଇବେଟିସ୍ ଲୋକମାନେ ବି ଖାଇପାରିବେ, ଯେହେତୁ ଏହା ଗୁଡ଼ରେ ତିଆରି ହେଇଛି। ଆପଣମାନଙ୍କୁ ମୋର ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।